ହଁ, ଠିକ ଅଛି।
ହ୍ୟାଲୋ।
ଆଜ୍ଞା।
ହଁ, ଏ ମୋର ପୁଅଟା କଥା।
ଶୁଣନ୍ତୁ ଆଜ୍ଞା।
ହଁ।
ମୁଇଁ ଯେହେତୁ ଯୁଡେ ଜାଗାର ଚାର୍ଜରେ ଥିଲି, ଦୁଇଟା ମୋର ଭେରିଫିକେସନ କରବାର ଲାଗି ସମ୍ଭବ ନା।
ହଁ।
ତେଣୁକରି ମୁଁ ବାଘକୁ ଦାୟିତ୍ୱ ଦେଲି ଆଜ୍ଞା।
ହଁ।
ବାଘକୁ ଯେତେବେଳେ ଦାୟିତ୍ୱ ଦେଲି, କାହାରଟା ନାଇଁ ଛାଡବ ବୋଲିକରି କହିଥିଲି, ସେଟା ଭାଗକୁ ପଚରାବେ ଗଲେ ଆଜ୍ଞା। ଏକ ସିଙ୍ଗଲ ଚାଷୀ ବି ଛାଡି ହେବାର ଦରକାର ନାହିଁ, ଯେନ୍ତା ସମସ୍ତଙ୍କର ରେଜିଷ୍ଟ୍ରେସନ ହବା ଆଜ୍ଞା। ରେଜିଷ୍ଟ୍ରେସନ କରି ସାରିଲେ ବୋଇଲେ ସେ ଏକରୁ ଆଉ ଥରେ ପୁଣି ଉଲଟେଇ ଉଲଟେଇ ନିଅ, ବାଇଚାନ୍ସ କାର୍ଡଟା ଛାଡି ଦେଇଥିବ, ଚେକିଂ କରିଦବ ଆର୍ ଏଣ୍ଟ୍ରି ସବୁ ମାରିଦବ ବୋଇଲି। ସେମାନେ ଯଦି ଛାଡି ଦେଇଛନ୍ତି, ମୁଇଁ କାଣା କରିପାରିବି ଆଜ୍ଞା କହ?
ସେମାନେ
ଡକ୍ୟୁମେଣ୍ଟ ଆମର ଦେଖିଥିଲେ କାଁ? ନିଜେ ଭେରିଫାଇ ବି କରିପାରିଲେ ଆସିତେ।
ଡକୁମେଣ୍ଟଟା ମାନେ ଯେନ୍ ହତା ଗଲା ପରେ ଯେନ୍ ଆମେ ତ ନାଇଁ ଜାନି, ଶୁଣୁ, ଆମେ ଆପ୍ଲାଏ କରିଲା ପରେ
ସେଟା ବାଘ ଭେରିଫାଇ କରିଥିବ, ତାହାକେ ମୁଁ ଦାୟିତ୍ୱ ଦେଇଥିଲି ଆଜ୍ଞା।
ଓ, ଯେନ୍ ଆରେ ଯେନ୍ ଆଇଥିଲେ, ଯେନ୍ ଆରେ ହେଲା କାଁ ରିପୋର୍ଟ ଦେଖିଲେ?
ହଁ, ନାଇଁ, ଆମେ ସେଟା ସାଇନ କରିଦେଇଛୁ। ବାଘକେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲି ରେଜିଷ୍ଟ୍ରେସନ ଲାଗି ଆଜ୍ଞା।
ଓହୋ, ହଁ।
ରେଜିଷ୍ଟ୍ରେସନ ଟା ଭାଇ ବୁଝ, ଯେହେତୁ ଯୁଡେ ସୋସାଇଟି, ମୁଁ ଚେକ୍ ନାଇଁ କରିପାର ସବୁ ଯାକ।
ହୁଁ ହୁଁ
ତମେ ଲୋକାଲ ଲୋକ ଯେହେତୁ ଭେରିଫିକେସନ କରିପାରିବ, ରାମ ଚାଷ କରିଛେ କି ନି, ସେ ଶ୍ୟାମ ଚାଷ କରିଛେ କି ନି, କାର ବୋରୱେଲ ଅଛେ, କାର ଲିଫ୍ଟ ଅଛେ କି ନାଇଁ, ସେମାନେ ଲୋକାଲ ଲୋକ ଯେହେତୁ ଜାଣିପାରିବେ ଆଜ୍ଞା। ତେଣୁକରି ମୁଁ ତାହାକୁ ଦାୟିତ୍ୱ ଦେଇଥିଲି।
ଓହୋ। ହଁ, ଠିକ ଅଛି। ବୋଲେ ଆମେ ମୁଇଁ ସେ ଏସଓ କେ ଆଉ ଦିନ ଫୋନ କରିଥିଲୁ ଯେ ସେ ବୋଇଲେ କି ଦେଖୁନ୍, ଏମାନେ ଯଦି ସେ ନାଁଟା ହିଁ ଚଢେଇଥିବେ ବୋଲେ ଆମେ ନାଇଁ ପରିମାଣ କାଁ କରିପାରିଥିତୁ, ଏମାନେ ସବୁ ଦାୟିତ୍ୱ ତାଙ୍କର ଥିଲା, ଏମାନେ ନାଇଁ କଲେ, ଡାଟା ଏଣ୍ଟ୍ରି ଉପରେ ଦୋଷ ଦଉଛନ୍, ସେ କରୁଛନ୍, ଏମିତି ବୋଇଲେ। ଆମେ ତ ଆକ୍ଚୁଆଲି କଥା ଏଇ ଭିତରେ ତ କେବେ ପଶି ନାହିଁ। ମାନେ ଗଲା ଥର ଆମର ନାଇଁ ହେଇଥିଲେ ବି ଆମେ ଆରେ ମାନେ ଅନ୍ୟମାନେ ହେଲା ବି ନାଇଁ ହେଲେ ଆମର ସେ ଅନ୍ୟ କଲୁ ପ୍ରତି ନାଇଁ କିଛି କହିବାରେ। ବୋଲେ ଏବେ ଆର୍ ମୁନିଆ କିଛି ବାଟ ନା ଆଜ୍ଞା?
କିଛି ବାଟ ନାଇଁ ଆଜ୍ଞା। ଡିଓ କେ କହୁନ୍, ଆମେ କେମିତି ଧାନ ବିକମୁ ବୋଲୁନ୍।
ଓ ହଁ। ହଉ, ଠିକ ଅଛି।
ତାର ରାସ୍ତା ଦଉନ ବୋଲେ ବାଘ କେ ଡିଓ କେ କହିବେ।
ହଁ।
ଯଦି ସେମାନେ କାଣା ଉଲ୍ଟା ସୁଧା ମୋର ଆଡେ କହିଲେ, ମୁଇଁ ସେନକେ ତାଙ୍କର ସାମ୍ନାରେ କହିବାର ଲାଗି ମୁଇଁ ପ୍ରସ୍ତୁତ ଅଛି ଆଜ୍ଞା।
ହଁ, ଠିକ।
ଆମର ଆମେ ଯେତେବେଳେ ମିଟିଂ କରିଥିଲେ, ଆମେ ଯେତେବେଳେ ପଞ୍ଜୀକରଣ ପାଇଁ ମିଟିଂ ଡାକିଥିଲେ ବୌଦ୍ଧରେ, ସେନେ ଆମକୁ କହିଥିଲେ କି ଆଟ ଆଉ ମାଳ ଏ ଦୁଇଟା ଜିନିଷକେ ଛାଡିକି ଆଉ ଯେନ୍ଟା ଅଛି ତମର ରେଜିଷ୍ଟ୍ରେସନ କରିବ ବୋଲି କହିଥିଲେ।
ହଁ ହଁ
ତାପରେ ଆମେ ଆସିକି ଯେତେବେଳେ ଚାଷୀ ଫର୍ମ ଦେଲେ, ଆମେ କହିନୁ ଆଟ ମାଳ ନାଇଁ ଦେବ ବୋଲିକିରି କହିଥିଲୁ। କିନ୍ତୁ ଶାରଦ ଏକ କଥା ଆମେ କାହାକି କିଛି ନାଇଁ କହିଥାଇ।
ହଁ ହଁ
ଯେତେବେଳେ ଆମେ କିଛି 4-5 ଦିନ ରେଜିଷ୍ଟ୍ରେସନ କାମ ଚାଲିଥିଲା, ଆଉ ତାପରେ ଆମକୁ ପୁଣି କହିଲେ କି ଶାରଦ ଏକ, ଆଟ, ମାଳ ଏ ତିନିଟା ଜିନିଷ ଉପରେ ଯେତିକି ପ୍ଲଟ ଆସିବା, ସେଟା ଆରଆଇ ଭେରିଫାଏ କରିବେ ଏବଂ ଯଦି ସେମାନେ ଆକ୍ଚୁଆଲ ଚାଷ କରୁଛନ୍, ସେଟାକେ ତମେ ଆମକୁ ଲେଖିକି ଦେବ ଆଉ ସେଟା ଆମର ଲେବୁଲରେ ଆମେ କରମୁ ବୋଲିକିରି ସେମାନେ ଅର୍ଡର ଦେଲେ ଆମକୁ।
ଓହୋ, ହଁ।
ହେଲା, ଆପଣଙ୍କୁ ପୁରା କହିଦଉଛେ, RCS office, CSO office plus ଆମର ସେକ୍ରେଟାରୀ।
ହଁ ହଁ
ତ ମୁଇଁ ସେମାନଙ୍କର ତଳିଆ ଅଫିସ ଯେହେତୁ ତଳିଆ କର୍ମଚାରୀ, ତାଙ୍କ ନିର୍ଦ୍ଦେଶରେ ବାଧ୍ୟ ହେଇ କାମ କରମି।
ହଁ, ସିଓର ଏଟା।
ଆଜ୍ଞା, ତ କିଛି ଲୋକଙ୍କର କାଣା ହେଇଛି, ଯେମାନେ 4-5 ଦିନ ଭିତରେ ଆମେ ଶାରଦ ରେଜିଷ୍ଟ୍ରେସନ କରିସାରିଥିନୁ, ତ ସେଟା ତ ଆମର ପକ୍ଷେ ସମ୍ଭବ ନୁହେଁ ସେ କାଟବାର।
ହଁ ହଁ
ଆଉ ଆଗକେ ଯେନ୍ଟା ଅଛି ଖାତା ମାନେ, ସେଟା ତୁମେ ରେଜିଷ୍ଟ୍ରେସନ ନାଇଁ କର ବୋଲିକିରି କହିଲେ।
ହଁ ହଁ
ବୋଲେ ସେଥିର୍ ଲାଗି ଆଜ୍ଞା ମୁଇଁ ଇ ତିନିଟା ଖାତା ଏଇଟାକର ମୁଇଁ ରେଜିଷ୍ଟ୍ରେସନ କରି ନାଇଁ ପାରି। ପ୍ଲସ ତାଙ୍କର ସାଙ୍ଗେ ଆହୁରି ବି 20-30ଟା ଚାଷୀ ଅଛନ୍, ତାଙ୍କର ଫର୍ମ ବି ଯଦି ଆପଣ ବୋଲିବେ, ସେ ନାଁ ମାନେ ବି କହିବି ପାରମି। ଆଉ ତାଙ୍କର ବି ରେଜିଷ୍ଟ୍ରେସନ ନାଇଁ ହେଇ। ତ ଏଥିରେ ମୋର କିଛି ଆଜ୍ଞା ପାର୍ସିଆଲିଟି କାମ ନାଇଁ ନ କି ମତେ ସେ ପ୍ରକାଶ ବସ୍ତା କେବେ ହୁଡି ନାଇଁ ପଦେ କି ତାଙ୍କର ନା ମୁଇଁ କେବେ ପରିଚୟ ବି ହେଇନାହିଁ, ଯେନ୍ଥିରେ କି ଇଣ୍ଟେନସନାଲି କାଟବାର ବି କୌଣସି କାରଣ ନାଇଁ ନ।
ଓହୋ, ନାଇଁ, ଆମେ ସେ ସିଏସ୍ଓ ତାଙ୍କୁ ଫୋନ କଲୁ ଯେ ସେମାନେ ବୋଇଲେ କି ଏଇଟା ମାନେ ସେମାନେ ନାଁଟାକେ ଯଦି ହେନକେ ଖାଲି ଚଢେଇ ହେଇଥିବେ ବୋଲେ ଆମେ ସାଙ୍ଗେ ମାନେ ନିଜେ କରିପାରିଥିତୁ। ସେମାନେ ଯେହେତୁ ନାଇଁ ହତା କରି ସେଟା ସେ ସେକ୍ରେଟାରୀ କହିବା କଥା କି ସେମାନେ ତାଙ୍କର କରବା କଥା। ସେମାନେ କହିଲେ ବୋଲେ ନା, ଆମେ ଦେଖ ନାଇଁ, ଆମେ ତ ଭାବୁଥିଲୁ ଯେ ଆମେ ପହିଲା କେବେ ଡାଲୁ ଧାନ ନାଇଁ କରିଥେ, ଏଇଟା ପହିଲା କରୁଛୁ।
ହଁ, ଠିକ ଅଛି।
ଆର୍ ଆମେ ଯଦି କଲେ ଆମେ ଦେଲୁ, ଆମେ ପ୍ରକୃତରେ ଆମକୁ ଲୋଟନ କହିଥିଲା ଯେ ମାନେ ଦା ତୁମର କାଳେ ଏଇଟା ମାନେ ନାଇଁ ହତା ହେଇଥିବା, ଟିକେ ଦେଖ ବୋଲିକି। ବୋଲେ ଆମେ ପଚାରିଲୁ ସେକ୍ରେଟାରୀ ଯେ ସେକ୍ରେଟାରୀ ବୋଲେ କି ହଁ, ଏଟା ମାନେ କରିଛନ୍ କାଁ ସେ ବୋଲିକି। ବୋଲେ ଆମେ ପ୍ରକୃତରେ ନାଇଁ ଜାଣି ଯେ ଆମରଟା ନାଇଁ ହେଇଥିବା କାହିଁକି। ବୋଲେ ଆମେ ଯେତେବେଳେ ଠିକ ହେଲା ବୋଲେ ଆମେ ଧାନଟାକେ ଦାଇମୁ ଆର୍ ତାପରେ ହତା କରମୁ। ଆମେ ଧାନକେ ରଖିକରି କାଁ ଲାଗି ଶୁଖେଇ ଶୁଖାକରି ନେମୁ, ଯେବେ ମଣ୍ଡି ଡେଟ୍ ପାଇମୁ ସେଦିନ ଯାଇକି ହତା କରମୁ। ବୋଲେ ଏଇଟା କିନ୍ତୁ ଶୋ ନାଇଁ କରୁଥିବା ୱେବସାଇଟଟା। ବୋଲେ ଯାହା ଫଳରେ ଆମେ ମାନେ ଜାଣି ନାଇଁ ପାରିଲୁ। ଏବେ ବି ଆମେ ଧାନଟା ନାଇଁ ଦେବାର ତାର ଆମେ।
ନାଇଁ, ସେମାନେ କହୁଥିଲେ ଆମକୁ ସିଏସ୍ଓ ଅଫିସ ଦେଇଥିଲା କି ଯାରଟା ଶାରଦ ଏକ ଛାଡିକି ଆର ଅଲଗା କେନ୍ ଜମି ଅଛି, ଶାରଦ ଦୁଇ ଜମି ଅଛି, ସେଟାକେ ରେଜିଷ୍ଟ୍ରେସନ କରିଥ, ଶାରଦ ଏକ ନାଇଁ କରବ ବୋଇଲେ। ଆର ଯାର ଟୋଟାଲି ଶାରଦ ଏକ ଅଛି, ଟୋଟାଲି ସେ ଖାତାକେ ନାଇଁ ଛିବ ହିଁ ବୋଇଲେ। ହେଲା, ସେମାନେ ଏବେ ଆମର ଉପରକେ ଦୋଷ ଲଦି ଦଉଛନ୍, ମୁଇଁ ମାନୁଛେ। ଯେକୌଣସି କାମ ବି ହଉ, ଚାଷୀଟେ ଫୋନ କଲା ବେଲେ ସୋସାଇଟି ଲେବୁଲରେ ଭୁଲ ହେଇଛେ ବୋଲି କହୁଛନ୍। ସେଟା ମୁଇଁ ମାନୁଛେ। କିନ୍ତୁ ପ୍ରକାଶ ବସ୍ତିଆ କଥା କହିଦଉଛେ। ପ୍ରକାଶ ବସ୍ତିଆ ଫର୍ମ ଯେତେବେଳେ ମୁଇଁ ଧଇଲି, ଆପଣ ପଚରାବେ ତାକୁ, ମୁଁ ଫୋନ କରିଛେ ତାକୁ ଯେ ତୁମରଟା ଆକ୍ଚୁଆଲି ଶାରଦ 1 ଜମି ଅଛେ, ଆଉ ଏଇଟା ତ ଆମର ସିଷ୍ଟମ ନାଇଁ ବୋଲୁଛନ୍, ଆଉ ଯଦି ତୁମର କିଛି ଶାରଦ 2 ଜମି ଅଛେ ବୋଲେ ଆଡ କର ବୋଲି ତାହାକୁ ବି କହିଥିଲି, ବି ଫୋନ ବି କରିକି ଜଣେଇଛେ।
ହଁ, ନାଇଁ କରିଥିଲେ। ମାନେ ଆମେ ସେଥିରେ ବୋଲେ ଭାବିଲୁ, କାରଣ ଆମେ ଶାରଦ 2ଟା ଅନ୍ୟ ଜାଗାରେ ଅଛି ତ, ଆମେ ସେ ଜମିରେ ଚାଷ ନାଇଁ କରି ବୋଲେ ଆମେ ଭାବିଲୁ ଯେ ତୁମେ ଅନ୍ୟ ଯୁଡ଼େଟା ହେଲେ ପ୍ଲଟ ଯୁଡ଼େ ଦେଇଥିଲୁ। ବୋଲେ ଆମେ ଭାବିଲୁ ଯେ ସାର୍, କିନ୍ତୁ ଆମର ଯେନ୍ଟା କି ଯେନ୍ ମାନେ ଥିଲା ମମତା ବସ୍ତିଆଟା, ଆମେ ବୋଲୁ ସେଗୁଡ଼ିକ ଆମେ ଚାଷ କରୁଛୁ, ଯଦି ନାଇଁ ହେଲା ବୋଲେ ଆମେ ବୋରିଂ ତ କରୁଛୁ ଶାରଦ 1ରେ, ତ ଆମକୁ ଯଦି ନାଇଁ ହେଲା ବୋଲେ ଆମେ ତାଙ୍କର ହତା କରମୁ ଯେ ତୁମେ କାହିଁ ଲାଗି ଆମକୁ ମାନେ ବୋରିଂ କଲ ସେନା। ଆମର ଜମି ତ ମାନେ ଗୋଟେ କ୍ରପ୍ସରେ କେବେ ମରେ ନାହିଁ।
ନାଇଁ ମରେ।
ସେ ଜମିଟା ଆମର ମାନେ ଏମିତି ଜମି ଯେ ଯେନ୍ ଜାଗାରେ ମାନେ ଜାନୁଆରୀ ଫେବୃଆରୀ ମାସ ବୋଲିକେ ଆମର ମାନେ ମାଟି ଶୁଖିଗଲେ ବୋଲେ ଆମେ ନାଇଁ ତ ମୁଗ କରିପାରମୁ, ନାଇଁ ତ ଅନ୍ୟ କିଛି କରିପାରମୁ।
ଶାରଦ 1 ଜମିଟା ତ ଏକ ନମ୍ବର ଜମି।
ହଁ, ଆମେ ନାଇଁ ଜାଣିଗଲେ ଯେ ଆମର ଜମିଟା ଶାରଦ 1, ଶାରଦ 2 କାଣା କାଣା ଅଛି। ଆମେ ଚାଷ କରୁଛୁ, ହନ୍ତା କରୁଛୁ। ବୋଲେ ଏଥର କାଣା ଯେ ଆପଣ ଦେଖେଇଥିଲେ କାଁ ଯେନ୍ ଆମର ଯେନ୍ ଜମି?
ନାଇଁ, ମୁଇଁ ତ ନାଇଁ ଯାଇଥିଲେ ଆଜ୍ଞା, ମାନେ ଯାଇଥିଲେ।
ମାନେ ଯାଇଥିଲେ ବୋଲେ ଆମେ ଭାବିଲୁ ଯେ ସେ ମାନେ ସବୁ ରିପୋର୍ଟ ଦେଇଥିବେ। ଆର୍ ମୁଇଁ ହେଥିଲାଗି ଆମେ ସେ ତାର ବାଡ଼ ଦେଇଛୁ ପୁରା ସବୁଆଡେ। ସେ ଯେନ୍ 12 ଏକର 18 ଏକର ପୁରା ତାର ବାଡ଼ ଦେଇକି କରିଥିଲୁ, ଖର୍ଚ୍ଚା କରିଥିଲୁ। ବୋଲେ ଆମେ ଭାବୁଛୁ ଏଇଟା ବାସ୍ କନଫର୍ମ, ଆମେ ନହେଲେ ଆଗରୁ କେବେ ଜାଲ କରିନି କେବେ। ଆର୍ ଏମାନେ ଅନ୍ୟମାନେ ସମସ୍ତେ ବିକୁଥିଲେ, ଭଲ ହନ୍ତା କରୁଥିଲେ। ଆମେ ଭାବିଲୁ ଏଥର ଦେଖ ଅନ୍ୟ ହନୁମାନ ଗୁଡାକ ସବୁ ନଷ୍ଟ କରିଦଉଛନ୍। ମୁଗ କରିଥିଲୁ ସେ ଏକରେ 1.5 ଏକର, ସେଟା ସବୁ ଖାଇଦେଲେ। ବୋଲେ ହେଥିରେ ଧାନ ଗୋଟେ କଲେ କିଛି ଖାଉନ ନାଇଁ, ତାର ବାଡ଼ ଦେଇଦେଇଛୁ, ସୁରକ୍ଷିତ ରହବା, ଏଇଟା ଭାବୁଥିଲୁ ଆମେ। ଆର୍ ତାର ବାଦ ଯେ ସାବୁନ ଗଛ ଗୁଜା ଲଗେଇଛୁ, ସେଟା କି ନିରାପଦ ରହବା, ଏଇ ଉଦ୍ଦେଶ୍ୟରେ କରିଥିଲୁ। ହଁ, ବୋଲେ ମୋର କହନା କାହିଁ ଆମେ ସେ ଯେନ୍ ଉପରକେ ଯଦି ଆମେ କହନା କାହିଁ ଯଦି କାହାକେ ଆମେ ଅଭିଯୋଗ କରମୁ ଯେ ଆମର ଏମିତି ଅସୁବିଧା ହେଲା, ଆମକୁ ଟିକେ ମାନେ ସେମାନେ ବୋଲେ ଯେ ନାଇଁ, ସେ କିଛି କହି ନାଇଁ ହୁଏ। ତ ଆମେ ଭାବୁଲୁ ଯେ ମାନେ ଯଦି ମନେ କରନ୍ ସେମାନେ ଯଦି ଇନଷ୍ଟ୍ରକ୍ସନ ଗୋଟେ ଏମିତି କାଁ ଦେଇଥିବେ ଯେ ନାଇଁ କର ବୋଲେ, ସେମାନେ ତ ଟୁଣେ କହିଥିବେ, ସେ ଚିଠିଟା କି ନାଇଁ କରିଥିବେ।
ଚିଠି ନାଇଁ କରି, ମୌଖିକ ଭାବରେ କହିଥିଲେ।
ହଁ, ମୌଖିକ ଭାବରେ କହିଲେ ବୋଲେ, କିନ୍ତୁ ଆମେ ଯେତେବେଳେ କହିଲେ ମାନେ ବୋଲେ ଆମେ ନାଇଁ କହିବେ ବୋଲେ ସେମାନେ।
ନାଇଁ କହି ତ ବୋଲୁଛନ୍ ବି, ବର୍ତ୍ତମାନ ବି ବୋଲୁଛନ୍, ନାଇଁ କହି ବୋଲୁଛନ୍।
ହଁ, ବୋଲେ ଆମେ କାମ ନା ଆମେ ସେ ଚିଫ ମିନିଷ୍ଟର।
ନାଇଁ, ଠିକ ଅଛି, ଯଦି ସେମାନେ ନାଇଁ କହି ବୋଲବେ ବୋଲେ ଆଉ ମୁଇଁ ହେଲେ କାଣା ପ୍ରୁଫ ଟେ ଦେଖେଇ ପାରମି?
ହଁ ପରା, ହେଟା କହୁଛେ ବୋଲେ।
ବୁଝିଲେ କି ନାଇଁ?
ହେଟା ମାନେ ସେ କଥା।
ଆର ଗୋଟେ କଥା ଦେଖୁନ୍, ଯେନ୍ଟା କି ମାଗୁଛନ୍ କି ଗୋଟେ ଲେଖାଟେ ମାଗୁଥିଲେ, ଯେହେତୁ ମୁଇଁ ହେଲେ ଡିଓ, ମୋର ସେନେ ଗଭର୍ଣ୍ଣମେଣ୍ଟ ର କିଛି ଆପ୍ରୁଭାଲ ନାଇଁ ନ, ପୁରା ପିଓରଲି ପ୍ରାଇଭେଟ ରେ ଆମେ ଅଛୁ ସେନେ। ତ ଆମେ ଗୋଟେ ସମିତି କେ ନେଇକିରି ମୁଇଁ କିଛି ଆଜ୍ଞା ଲେଖି ନାଇଁ ପାରେ। ଯେହେତୁ ସୋସାଇଟି ସେକ୍ରେଟାରୀ ହଉଛନ୍ ସର୍ବେ ସର୍ବା, ସେ ଯେହେତୁ ଆପଣ ଫିଲ୍ଡ ଇନକ୍ୱାରି କରିକି ସେ ରିପୋର୍ଟ ବି ନିଜେ ବି ସେ ଦେଇଛନ୍, ସେ ଜିନିଷଟା ଚାହିଁଥିଲେ ସେ ଦେଇ ପାରିଥିତେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।